କାର୍ରେ ଲାଗିଗଲା ନିଆଁ ଆଉ ହୁ ହୁ ହେଇକରି ଜଳିଗଲା କାର୍। ଏନ୍ତା ଗୁଟେ ଘଟଣା ଗଲାକାଲ ରାତି ଦେଖବାର୍କେ ମିଲିଛେ। ଗଲାକାଲ ରାତି ପାଖାପାଖି 9 ବଜେ ଆଡ଼େ ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖେ ଥିବାର ଗୋଟେ ସପିଂ ମଲ୍ ସାମ୍ନାରେ ଗୋଟେ କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, କାର୍ର ସାମ୍ନା ପୁରା ଜଲୁଛେ। ଆଉ ସବୁଠାରୁ ବଡ଼ କଥା ଯେ କାର ମାଲିକ କାର ଠିଆ କରିକରି ସପିଂ ମଲ୍କେ କାଣା ଘିନବାର୍କେ ଯାଇଥିଲେ, ଆଉ ସେ ଯେତେବେଳେ ସପିଂ ମଲ୍ ଭିତରେ ସପିଂ କରୁଥିଲେ, ସେ ସମୟାତି ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା। ଆଉ ଦେଖିପାରୁଥିବେ କେନ୍ତା ଜଲୁଛେ କାର୍ ଯେ। ଆଉ ହଠାତ୍ ଯେତେବେଳେ କାର୍ରେ ନିଆଁ ଲାଗିଯାଇଥିଲା, ପାଖେ ଆଖେ ଥିବା ସବୁ ଲୋକ ଭୟଭୀତ ହେଇ ପଡ଼ିଥିଲେ, ସମସ୍ତେ ଡରି ଯାଇଥିଲେ, କାରଣ ଅନେକ ସମୟରେ ବ୍ଲାଷ୍ଟିଂ ବି ହଉଛେ କାର୍। ହଠାତ୍ ନିଆଁ ଲାଗି ଯିବାର୍ ଲାଗି ପୁରା କୁହୁଲା ଛୁଟି ହେଇଥିଲା ଏରିଆ, ପ୍ରାଇଭେଟ୍ ବସଷ୍ଟାଣ୍ଡ ଏରିଆ ପୁରା କୁହୁଲା ଛୁଟି ହେଇଥିଲା। ଆଉ ଇଟାକେ ଦେଖିକି ପୁରା ଭୟଭୀତ ହେଇ ପଡ଼ିଥିଲେ ଲୋକମାନେ। ତାରପରେ ସପିଂ ମଲ୍ରୁ ଫାୟାର ଏକ୍ସଟିଂ ଆନିକରି, ଅଗ୍ନି ନିର୍ବାପକ ଯନ୍ତ୍ର ଆନିକରି ନିଆଁକେ ଆୟତ୍ତ କରାଯାଇଥିଲା। ଆଉ ପାଏନ୍ ଝିଟା ବି ଯାଇଥିଲା, ବାଏଲ୍ ବି ଝିଟା ଯାଇଥିଲା ଆଉ ନିଆଁକେ ଆୟତ୍ତ କରାଯାଇଥିଲା।
ଗୋଟେ ଗାଡ଼ି ପୋଡ଼ିଗଲା।
मैं सोचा आपका गाड़ी है, आप बैठे हैं।
ମାରିଲେ ନା, ମାରିଲେ।